ନମସ୍କାର, ଜୟ ଜଗନ୍ନାଥ। ଆମର ଏବେ ମୁଁ ଗାଁକୁ ପଳେଇ ଆସିଛି, ଯେହେତୁ ଟ୍ରାଭେଲ୍ ପୁରା କରିପାରିନି। ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ରହିଗଲା, ଯେଉଁଟାକି ମଲ୍ଲିକାର୍ଜୁନ। ଆଉ ରାମେଶ୍ୱରମ ମୁଁ ଦୁଇଥର ଯାଇ ପଳେଇ ଆସିଛି। ତ ମଲ୍ଲିକାର୍ଜୁନରୁ ମୁଁ ରିଟର୍ଣ୍ଣ ହେଇଛି। ଆମ ଡିସି ବୁଲିବ ମଲ୍ଲିକାର୍ଜୁନ, ପୁରୀ ହେଇକି ଆସିବ। ତ ମଲ୍ଲିକାର୍ଜୁନରେ ଆମର ଟ୍ରାଭେଲ୍ କରିଥିଲୁ 8,000, ସେଥିରେ ଆମର ଫ୍ୟୁଲ୍ କନଜ୍ୟୁମ୍ ହେଇଥିଲା 24,500। ଆଉ ଆମର ବାଇକ୍ର ମେଣ୍ଟେନାନ୍ସ ଥିଲା 10,000, 34,500 ହେଲା। ଆଉ ଫୁଡ଼୍ ଆମକୁ ଲାଗିଥିଲା, ଫୁଡ଼୍ ଆଉ ଆମର ଷ୍ଟେ କରିବା ପାଇଁ 35,000। ତ ଟୋଟାଲ୍ ଆମର 70,000 ଖର୍ଚ୍ଚ ହେଇଯାଇଛି ଦୁଇ ଜଣଙ୍କ ମିଶେଇକି। ଆଉ ପର୍ସନାଲ୍ ଖର୍ଚ୍ଚ ଜଣକୁ ଜଣକୁ 5-10 ହଜାର ଲେଖା ଥିବ, ସେଇଟା ଛାଡ଼ିଦିଅ, ପର୍ସନାଲ୍ ଖର୍ଚ୍ଚଟା ମୁଁ କହୁନି। ଟୋଟାଲ୍ ଆମର ଟ୍ରାଭେଲ୍ ପାଇଁ ଏତିକି ଖର୍ଚ୍ଚ ହେଇଛି, 70,000 ଟୋଟାଲ୍ ଦୁଇ ଜଣଙ୍କର। ତ ଆପଣମାନେ ଯଦି ବାଇକ୍ ନେଇକି ଆସୁଛନ୍ତି, ତ ଦୁଇଟା ବାଇକ୍ ନେଇକି ଆସିବେ, କାରଣ ଗୋଟେ ବାଇକ୍ରେ ପ୍ରୋବ୍ଲେମ୍ ହେଉଛି। ଆଉ ଦୁଇ ଜଣ ଆସିବେ, ସାମାନ ବି ଲୋଡ଼୍ ହେବ। ତ 100 ସିସି ବାଇକ୍ କେବେ ବି ସର୍ଭାଇଭ୍ କରିପାରିବେନି। ତ 200 ସିସି ବାଇକ୍ ଧରନ୍ତୁ, ଜଣେ ଜଣେ ଟ୍ରାଭେଲ୍ କରନ୍ତୁ, ଟ୍ରାଭେଲ୍ର ମଜା ନେବେ। ଆଉ ଫାଷ୍ଟ।